ବିଜୁ ଜନତା ଦଳର ରାଜ୍ୟ ସଭାପତିଙ୍କର ଆହ୍ୱାନ କ୍ରମେ ମହଦା ଗ୍ରାମ ପଞ୍ଚାୟତର କର୍ମକର୍ତ୍ତାମାନେ କେନ୍ଦ୍ର ସରକାରଙ୍କ ଗରିବ ଲୋକଙ୍କର ଚାଉଳ କାଟିଦେବା ପ୍ରତିବାଦରେ ସଭା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ମହଦା ଗ୍ରାମ ପଞ୍ଚାୟତର ବିଜେଡି ସଭାପତି ଶ୍ରୀନିବାସ ପଣ୍ଡା ସଭାପତିତ୍ୱ କରିଥିଲେ। ଏଥିରେ ମହଦା ଗ୍ରାମ ପଞ୍ଚାୟତର ବରିଷ୍ଠ ବିଜେଡି କର୍ମକର୍ତ୍ତା ଗୌରଚନ୍ଦ୍ର ସାହୁ, ସୁରବାବୁ ଖମାରୀ, ପ୍ରଦୀପ କୁମାର ଶତପଥୀ, ଆଶିଷ କୁମାର ବଡ଼ପଣ୍ଡା, ତ୍ରିନାଥ ଭୋଇ ଓ ଅନ୍ୟ କର୍ମକର୍ତ୍ତାମାନେ ସାମିଲ ଥିଲେ।
କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଓଡ଼ିଶାକେ ବୈମାତୃକ ଭାବ କାହିଁକି ରଖୁଛି? ଏଇ ଚାଉଳ ଆଜି ନବୀନ ସରକାର ଦେଉଥିଲେ 35 କେଜି, 5 କେଜି କାହିଁକି କାଟିଲେ? ଏଥିରେ ଜବାବ ଦେବାର କଥା ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଓଡ଼ିଶାକୁ ବହୁତ ମାନେ ବୈମାତୃକ ଭାବ ରଖୁଛି, ଏଇଟା ରଖିବାର ଉଚିତ ନୁହେଁ।
ଆଜି ଆମେ ମହଦା ପଞ୍ଚାୟତରେ କେନ୍ଦ୍ର ସରକାର ଗରିବ ଅନ୍ନ ଯୋଜନାରୁ 5 କେଜି ଚାଉଳ କାଟିଥିବା ତାର ପ୍ରତିବାଦରେ ଆଜି ପ୍ରତିବାଦ ସଭା ଅନୁଷ୍ଠିତ କରାଯାଇଛି। ଏଥିରେ ଆମେ ମହଦା ପଞ୍ଚାୟତର ସମସ୍ତ ବିଜୁ ଜନତା ଦଳ କର୍ମକର୍ତ୍ତା ଉପସ୍ଥିତ ରହି ଆଜି ତାର ପ୍ରତିବାଦ ସଭା ଆୟୋଜନ କରିଛୁ। ଏହାର ଯଦି ଗରିବମାନଙ୍କର ପେଟରେ କେନ୍ଦ୍ର ସରକାର ଲାତ ମାରନ୍ତି, ତେବେ ଆଗକୁ ତାଙ୍କର କି ପ୍ରକାର ପଦକ୍ଷେପ ଦିଆଯିବ ଯେ ସେଟା ଜନସାଧାରଣ ଉଚିତ ସମୟରେ ଉଚିତ ଜବାବ କେନ୍ଦ୍ର ସରକାରଙ୍କୁ ଦେବେ।
ତାଙ୍କର ବୈମାତୃକ ମନୋଭାବ ବିରୁଦ୍ଧରେ ଆଜି ଆମେ ବିଜେଡ଼ି ପାର୍ଟିର କର୍ମକର୍ତ୍ତାମାନେ ମହଦା ପଞ୍ଚାୟତ ସମ୍ମୁଖରେ ପ୍ରତିବାଦ କରୁଅଛୁଁ। ଗରିବମାନଙ୍କର 5 କେଜି ଲେଖାନ୍ ଚାଉଳ କାଟବାର୍ ଲାଗି ନିଷ୍ପତ୍ତି କରିଛନ୍ କେନ୍ଦ୍ର ସରକାର। ଓଡ଼ିଶାରୁ ଧାନ ଏ ଚାଉଳ ସଂଗ୍ରହ ବହୁତ କମେଇ ଦେଇଛନ୍, ଯାହାଦ୍ୱାରା କି ଚାଷୀମାନେ ତାଙ୍କର ଧାନ ବିକ୍ରୟ କରି ନାଇଁ ପାରନ୍ ଆର୍ ଚାଷୀମାନେ ତାଙ୍କର ପ୍ରପର୍ ଯେତ୍କି MSP ପାଇବାର କଥା ନାଇଁ ପାଇବାର। ଏସବୁ ବିଷୟକେ ନେଇକରି ଆମେ ମହଦା ପଞ୍ଚାୟତ ଆଗରେ ଆଜି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ବିଜେପି ସରକାର ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ। ଧନ୍ୟବାଦ।
ଉଲୁଣ୍ଡା ବ୍ଲକରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।